My channel Charmi Lifestyle. ଆଜି ପୁଣି ଆମେମାନେ ବାହାରି ଆସିଛୁ ଟିକେ ବୁଲାବୁଲି କରିବା ପାଇଁ। ତ ଚାଲନ୍ତୁ ଯିବା। ଏଇଠି ଗୋଟେ ମଲ୍ ଥିଲା ପାଖରେ, ତ ସେ ମଲ୍କୁ ଚାଲି ଆସିଛୁ। ଚାଲନ୍ତୁ ଯିବା, ଚାଲନ୍ତୁ ଦେଖିବା। ମଲ୍ ଭିତରେ ଗୋଟେ ବହୁତ ଭଲ ଜାଗା ଅଛି, ଚାଲନ୍ତୁ ଦେଖିବି ସେ ଜାଗାଟା। ଆଉ ଟିକେ ତା ପୂର୍ବରୁ ଟିକେ ବୁଲାବୁଲି କରିନେବା। ତ କ'ଣ ସପିଂ କରିବାର ଅଛି, ଟିକେ ସେଇ ସବୁ ଜିନିଷ ସପିଂ କରିନେବା, ତାପରେ ଯିବା। ଭାଉଜ ଏଇଠୁ ଷ୍ଟାର୍ଟ କରିଛନ୍ତି, ଦେଖିବା ଯେ ସେ କ'ଣ ନେବେ। ଆଉ ସେ ବୁଲି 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 ସବୁ ଦେଖୁଛନ୍ତି, କ'ଣ ତାଙ୍କ ମନକୁ ପାଇବ ନେବେ। ତ ଏଇଠି ଦେଖି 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 ଲାଷ୍ଟରେ ସେ ଯାହା ନେଲେ ମୁଁ ଆପଣଙ୍କୁ ଦେଖେଇ ପାରୁନାହିଁ, କାହିଁକିନା ସେ କିଛି ବି ନେଇନାହାନ୍ତି, ସେଥିପାଇଁ ସେ ମୁଁ ଦେଖେଇ ପାରୁନାହିଁ।
ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ମାନେ ଘର ସଜେଇବା ଜିନିଷ କି କାହାକୁ କିଛି ଗିଫ୍ଟ ଦେବା ପାଇଁ ସବୁ ବଢ଼ିଆ ବଢ଼ିଆ ଅଛି। ବହୁତ ବଢ଼ିଆ ଲାଗୁଛି ବି, ସଜେଇକି ରଖିଛନ୍ତି ପୁରା। ଲାଇଟ୍ ବି ବହୁତ ବଢ଼ିଆ ଦେଇଛନ୍ତି, ଫୁଲମୂଲ ବି ବହୁତ ସୁନ୍ଦର ସଜେଇଛନ୍ତି। ଆମକୁ ତ ବହୁତ ଭଲ ଲାଗିଲା। ଆଉ ଭାଉଜ ତ ଦେଖୁଛନ୍ତି କ'ଣ ନେବେ।
ଯେହେତୁ ବହୁତ ଭଲ ଲାଗୁଥିଲା, ସେଥିପାଇଁ ଆମେ ୟାର ଚାନ୍ସ ମିସ୍ ନ କରି ଆମେ ରିଲ୍ସ କରିଦେଲୁ, କିଛି କିଛି ଏମିତି ଭିଡ଼ିଓ କ୍ୟାପଚର୍ କରିନେଲୁ, ଫଟୋ ମଟୋ ଟିକେ ଉଠେଇ ନେଲୁ। ବହୁତ ବଢ଼ିଆ ଲାଗୁଥିଲା ବୋଲି ଉଠେଇ ନେଲୁ ଏସବୁ। ତ ଏବେ ଆଗକୁ ଚାଲନ୍ତୁ ଦେଖିବା କ'ଣ ଅଛି କ'ଣ ନାହିଁ। ଏ ତ ବହୁତ ବଢ଼ିଆ ବଢ଼ିଆ ଛୋଟ ଛୋଟ ଜିନିଷ ଯେଉଁ ରଖିଛନ୍ତି, ବହୁତ କ୍ୟୁଟ୍ କ୍ୟୁଟ୍ କଣ୍ଢେଇ ସବୁ ଅଛି, ବହୁତ ବଢ଼ିଆ ଦେଖାହେଉଥିଲା।
ଏଇଠି ଦେଖନ୍ତୁ, ବହୁତ ଛୋଟ ଛୋଟ କଣ୍ଢେଇ ଅଛି, ଛୋଟ ଛୋଟ ଏଇ ଯେଉଁ ବହୁତ କ୍ୟୁଟ୍ ଦେଖାଯାଉଥିଲା ସବୁ।
ଆମେ ବହୁତ ବୁଲିଲା ପରେ ଏତେ ହାଲିଆ ହୋଇଗଲୁ ଯେ ଆସିକି ପହଞ୍ଚିଗଲୁ ବିଆରରେ, ମାନେ ଆଇସ୍କ୍ରିମ୍ ପାର୍ଲରରେ। ତ ଆଇସ୍କ୍ରିମ୍ ଏଠି ଆସିକି ଆମେ ବହୁତ ଟାଇମ୍ ଲାଗିଲା ମୋତେ ଖୋଜିକି ଗୋଟେ ଖାଇବା ପାଇଁ। ତ ଦୁଇଟା ମୁଁ ମିଶେଇକି ନେଇଥିଲି ଆଇସ୍କ୍ରିମ୍। ଆଇସ୍କ୍ରିମ୍ର ଟେଷ୍ଟ ବହୁତ ବଢ଼ିଆ ହେଇଥିଲା। ଆଉ ଭାଇ ଯେଉଁ ଆଇସ୍କ୍ରିମ୍ ଆସିକି ଚଟାପଟ ଗୋଟେ ଆଇସ୍କ୍ରିମ୍ ନେଇଗଲା, ସେଥିପାଇଁକା ମୋତେ ଏତେ ଖାସ୍ ଲାଗିଲାନି ତା ଆଇସ୍କ୍ରିମ୍, ତାକୁ ଭଲ ଲାଗୁଥିଲା। ତାପରେ ଆମେ ସବୁ ମାନେ ଫ୍ରେଶ୍ ହେଇଗଲୁ ଆଇସ୍କ୍ରିମ୍ ଖାଇକି। ଏବେ ଆଗକୁ ଯିବାର ଅଛି,
ଖେଳକୁଦ କରିବାର ଅଛି।
ଦେଖନ୍ତୁ, ଆମେ ଏବେ ପୁରା କଟବଟ ପିନ୍ଧିକି ପୁରା ରେଡ଼ି। ଆମେ ତ ପିନ୍ଧିଦେଇଛୁ, ଭାଉଜ ପିନ୍ଧି ପାରୁନାହାନ୍ତି। ଆଉ ଆମର ପତିଦେବ ଆସିପାରିଲେନି, କାହିଁକିନା ଛୁଆକୁ ଧରିବାର ଥିଲା। ତ ମୋର ବହୁତ ଦିନରୁ ଇଚ୍ଛା ଥିଲା ଏଠିକୁ ଆସିବା ପାଇଁ, ସେଥିପାଇଁକା ଏଠିକୁ ଆସିଗଲି। ମୁଁ ଆସିଗଲି, ଭାଇ ଆଉ ଭାଉଜ ଚାଲି ଆସିଲୁ, ସେ ରହିଗଲେ, ଛୁଆକୁ ନେଇକି ରହିଗଲେ। ଆମେ ଚାଲି ଆସିଲୁ ଏନ୍ଜୟମେଣ୍ଟ କରିବା ପାଇଁ। ତ ତାଙ୍କ ବିନା ଭଲ ଲାଗୁନଥିଲା, ତଥାପି ଚଳେଇ ନେବା କଥା। ଚାଲନ୍ତୁ, ଏଇଟା ହେଉଛି କୋଲକାତାର ଏକ୍ସିସ୍ ମଲ୍, କୋଲକାତାରେ ଅଛି ଏଇଟା। ତ ଗୋଟେ ମାନେ ଆର୍ଟିଫିସିଆଲ ସ୍ନୋଫଲ୍ ଜାଗା ଏଇଟା। ତ ଏବେ ପୁରା ଭିତରେ ଆମେ ଭିତରେ ଆସି ପହଞ୍ଚିଗଲୁ। କେମିତି ଧୂଆଁ ବାହାରୁଛି, ଆମେ ସବୁ ଦେଖୁଥିଲୁ କେମିତି ଧୂଆଁ ବାହାରୁଛି ୱାଓ ୱାଓ କରିକି।
ଭାଇ, ଯାଇଥିଲେ ଭାଇ, ମୋ ମୁଣ୍ଡରେ ନଗା ଏଇଟା। ଭାଇ, ଏଇଟା ମୋ ମୁଣ୍ଡରେ ନଗା, ନଗେଇଦେ ଏଇଟା।
ଭାଉଜ ଆମର ଏଇଠି ବତଉଛନ୍ତି ଭାଇକୁ କେମିତି କ'ଣ କରିବା ପାଇଁ ହେବ, ସେ ଟିକେ ରିଲ୍ସ ବନେଇବେ ଏବେ।
ଏବେ ଟାର୍ଗେଟ୍ କରୁଛି ମାରିବ ବୋଲି। ଆରେ ରହ ରହ ରହ। ମୋ ପାଇଁ ଟିକେ ଏନ୍ଜୟମେଣ୍ଟଟା କମ୍ ଥିଲା, କାହିଁକିନା ଛୁଆକୁ ଛାଡ଼ି ଦେଇକି ଆସିଥିଲି ତା ବାବାଙ୍କ ପାଖରେ। ମୁଁ ଏକା ହିଁ ପଳେଇ ଆସିଥିଲି ଏନ୍ଜୟ କରିବା ପାଇଁ ଭାଇ ଭାଉଜଙ୍କ ସହିତ। ସେଥିପାଇଁକା ମୋ ମୁଣ୍ଡରେ ଘୋରୁଥିଲା ଯେ ଛୁଆ କ'ଣ କରୁଥିବ, ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ଏଇଠି ଆମର ଖେଳକୁଦ, ମଜାମସ୍ତି ସବୁ କିଛି ସରିଯାଇଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଟାଟା, ବାଏ।